ଆଜ୍ଞା, ବହିରୁ ଭୁଲ ବାହାର କରିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାକୁ ଥଟ୍ଟା ପରିହାସ କରିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ।
କଥା କ'ଣ କି, ବର୍ତ୍ତମାନ ସମୟରେ ଜେଣ୍ଡର ଇକ୍ୱାଲିଟି ଏବଂ ଜେଣ୍ଡର ଇକ୍ୱିଟି ବିଷୟଟି ବହୁତ ଚର୍ଚ୍ଚାରେ ଅଛି। ତେଣୁ ଆଧୁନିକ ଯୁଗର ଲୋକମାନେ ଏସବୁ କଥାକୁ ନେଇ କେଁ ବାହାର କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆଜ୍ଞା, ଏହା ଦୁଃଖର କଥା କି ଖୁସିର କଥା ଆମେ ଜାଣିପାରୁନାହୁଁ, କାହିଁକି ନା ବେଙ୍ଗମାନଙ୍କୁ ସିନା ନ୍ୟାୟ ମିଳିଗଲା, କିନ୍ତୁ ବେଙ୍ଗୁଲିମାନଙ୍କୁ ଆଜି ପର୍ଯ୍ୟନ୍ତ ବି ନ୍ୟାୟ ମିଳିପାରିନାହିଁ। ଏହାର କାରଣ ହେଉଛି ନବମ ଶ୍ରେଣୀ ସାହିତ୍ୟ ବହି।
ନବମ ଶ୍ରେଣୀ ସାହିତ୍ୟ ବହିରେ ଲେଖା ହୋଇଛି, ଚାହାଳି ଓ ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହୋଇଛନ୍ତି। ତେଣୁ ବେଙ୍ଗମାନେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବାରୁ ପୋଲିସ ଆସି ପିଲାମାନଙ୍କୁ ତାଗିଦ କରି ଆଗକୁ ଏପରି ଭୁଲ ନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆପଣମାନେ ତ ଜାଣିଛନ୍ତି, ପୋଲିସ ସଦାବେଳେ ପ୍ରମାଣ ଖୋଜିଥାଏ, କିନ୍ତୁ ପ୍ରମାଣ ଅଭାବରୁ ବେଙ୍ଗୁଲିମାନଙ୍କୁ ନ୍ୟାୟ ମିଳିପାରିନଥିଲା। ଯଦିଓ ବେଙ୍ଗୁଲିମାନଙ୍କ ଉପରକୁ ମଧ୍ୟ ଟେକା ଫିଙ୍ଗା ଯାଇଥିଲା, କିନ୍ତୁ ଆମ ବହିରେ କେବଳ ବେଙ୍ଗମାନଙ୍କ ଉପରକୁ ଟେକା ଫିଙ୍ଗା ଯିବାର ପ୍ରମାଣ ଅଛି। ସେଥିପାଇଁ ବେଙ୍ଗମାନଙ୍କୁ ସିନା ନ୍ୟାୟ ମିଳିଗଲା, କିନ୍ତୁ ବେଙ୍ଗୁଲିମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ।
ତା ମାନେ ଆମ ବହି ଗୁଡ଼ିକ କ'ଣ କେବଳ ପୁଅମାନଙ୍କୁ ସପୋର୍ଟ କରୁଛନ୍ତି କି?
ଆଚ୍ଛା ପୁଅ, ମୋତେ କହିଲୁ, ତୋ ଦେହ ଖରାପ ହେଲେ ତୁ କାହାର ପରାମର୍ଶ ନେଉ?
ଡାକ୍ତରଙ୍କର।
ହଇରେ, ତୁ ବହି କଥା କ'ଣ କହୁଥିଲୁ? ତୁ ଏବେ ନିଜେ ପା ବଏଜମାନଙ୍କୁ ସପୋର୍ଟ କଲୁ।
ଓହୋ, ମୁଁ ଭୁଲ କହିଦେଲି କି?
ଭୁଲ ନୁହେଁ, ପୁରାପୁରି ଭୁଲ ହେଇଗଲା। ତୋ କଥା ଶୁଣି ମତେ ଲାଗୁଛି ଝିଅମାନେ ଡାକ୍ତରୀ ପାଠ ପଢ଼ି ଏବେ ଘରେ ବସିବେ।
ନା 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 ଆଜ୍ଞା, ଆପଣଙ୍କୁ ଯଦି କିଏ ଏଇ ପ୍ରଶ୍ନ ପଚାରେ, ତେବେ ଆପଣ କହିବେ ଆମ ଦେହ ଖରାପ ହେଲେ ଆମେ ଡାକ୍ତର କିମ୍ବା ଡାକ୍ତରାଣୀଙ୍କ ପରାମର୍ଶ ନେବା।
ଆଚ୍ଛା, ମୋତେ କହିଲୁ, ଚୋରି କଲେ ପୋଲିସ କାହାକୁ ଧରେ?
ଚୋରକୁ।
ତା ମାନେ ପାପା କିପରି ଚୋରଣୀ ମାନେ ଖାଲି ଚୋରି କରିକି ମଜା ନେବେ, ଆଉ ପୁଅମାନେ ଚୋରି କଲେ ନାମ ନେବେ। ତୁ ଭଲ କହୁଛୁ ଆଉ।
ଓହୋ, ତା ମାନେ ମୁଁ ଝିଅମାନଙ୍କୁ ଚୋରି କରିବାର ଲାଇସେନ୍ସ ଦେଇଦେଲି କି?
ତୋ କହିବା ଅନୁସାରେ ପୁଅ ଚୋରି କଲେ ପୋଲିସ ଚୋରକୁ ଧରିବ, କିନ୍ତୁ ଝିଅ ଚୋରି କଲେ ପୋଲିସ ଚୋରଣୀକୁ ଧରିବ ନାହିଁ।
ଆଜ୍ଞା, ଆପଣଙ୍କୁ ଯଦି କିଏ ଏଇ ପ୍ରଶ୍ନ ପଚାରେ, ତେବେ ଆପଣ କହିବେ ଚୋରି କଲେ ପୋଲିସ ଚୋର କିମ୍ବା ଚୋରଣୀକୁ ଧରିବ। ଏକ ବିଶେଷ ସୂଚନା, ସାରା ଓଡ଼ିଶାରେ ଗୋଟିଏ ଦିନରେ ଅନୁଷ୍ଠିତ ହେବ PTM। ହଁ ଆଜ୍ଞା, PTM ଅର୍ଥାତ୍ ପ୍ୟାରେଣ୍ଟ ଟିଚର ମିଟିଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ ମଧ୍ୟ କିଛି କେଁ ରହିଛି।
ଆଉ ସେଇ କେଁଟା ହେଉଛି ପ୍ୟାରେଣ୍ଟରୁ କେବଳ ଅଭିଭାବକ ଏବଂ ଟିଚରରୁ କେବଳ ଶିକ୍ଷକ ଶବ୍ଦକୁ ନେଇ ପ୍ୟାରେଣ୍ଟ ଟିଚର ମିଟିଂ ଅର୍ଥାତ୍ ଶିକ୍ଷକ ଅଭିଭାବକ ବୈଠକ ଲେଖାଯାଉଛି। ତା ମାନେ ଆମେ ଏଠି କେବଳ ବଏଜମାନଙ୍କୁ ସପୋର୍ଟ କଲେ କି? ଆଉ ନୁହେଁ ତ କ'ଣ? ନହେଲେ ଅଭିଭାବିକା ଶିକ୍ଷୟିତ୍ରୀ ଗଲେ କୁଆଡ଼େ?
ଅଭିଭାବକର ସ୍ତ୍ରୀଲିଙ୍ଗ କ'ଣ ଅଭିଭାବିକା? ମୋତେ କାହିଁ ଡାଉଟ୍ ଲାଗୁଛି।
ଡାଉଟ୍ ତ ମୋତେ ବି ଲାଗୁଛି, କିନ୍ତୁ ଆମ ଭିଡ଼ିଓର ଉଦ୍ଦେଶ୍ୟଟା ହେଉଛି ଏମିତି ଅନେକ ଶବ୍ଦ ଅଛି ଯାହାକି ଉଭୟ ପୁଅ ଆଉ ଝିଅଙ୍କୁ ବୁଝାଇଥାଏ, ଆଉ ଏମିତି ବି କିଛି ଶବ୍ଦ ଅଛି ଯାହା କେବଳ ପୁଅମାନଙ୍କୁ ବୁଝାଇଥାଏ। ତେଣୁ ଆଧୁନିକ ଯୁଗର ଲୋକମାନେ ଆଉ ଆଗାମୀ ପିଢ଼ିର ଲୋକମାନେ ଏକଥାକୁ ନେଇ ନିଶ୍ଚିତ ଭାବରେ କେଁ ବାହାର କରିବେ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି?